ଦେଖୁଛନ୍ତି, ଘର ଭାଙ୍ଗି କାନ୍ଥ ଖସି ପଡ଼ିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ସରକାର କାହାରି ଆସିବାର ନାହିଁ।
ଦଶରଥପୁର ବ୍ଲକର ଏ ହେଉଛି ମଙ୍ଗଳପୁର ପଞ୍ଚାୟତର ଚିତ୍ର, ଏ ହେଉଛି ଇସମାଇଲପୁର ଚିତ୍ର ଏବଂ ନାଲମଲ୍ଲିକପାଟଣାର ଚିତ୍ର। ଏବଂ ଏଠି ଯେଉଁ ରହିଛି, ଗତକାଲି କାଣୀ ନଦୀର ଯେତେବେଳେ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ବନ୍ୟା ପାଣି ମାଡ଼ି ଆସିଥିଲା। ଏବଂ ଦେଖୁଥିବେ, ଇଏ ଯେଉଁ ଗାଁଟି ରହିଛି, ଇଏ ଗାଁଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି ଏବଂ ପ୍ରତ୍ୟେକ ଲୋକଙ୍କର ଘରେ ଅଣ୍ଟାଏ ଉଚ୍ଚରେ ପାଣି ପଶିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଇଏ ଜାଗାରେ ଯେଉଁ ପାଖାପାଖି ଗାଁରେ ଯେଉଁ ଲୋକେ ରହୁଛନ୍ତି, ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ପିଇବା ପାଣିଠୁ ଆରମ୍ଭ କରି ପୁରା ଚିତ୍ର ଏକ ପ୍ରକାର କହିପାରିବା ଯେ ନୟାନ୍ତ କରିଦେଇଛି ଏବଂ ଘରଗୁଡ଼ିକ ଭିତରେ ଅଣ୍ଟାଏ ଉପରେ ପାଣି ପଶିଛି। ତା ସହିତ ଆମେ ଯଦି ଦେଖିବା, ତାହେଲେ ଏଠି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସୁରକ୍ଷା ପାଇଁ କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ମ୍ୟାଡ଼ାମ, କାହିଁକି ଆପଣଙ୍କୁ ଏଠି ମୁତୟନ କରାଯାଇଛି?
ଯାହାହେଲେ ସୁରକ୍ଷିତ ଜାଗାକୁ ଆଣିବା ପାଇଁ ଅଛୁ, କାହିଁକିନା ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଏଇଠୁ ଜଗିକି ଅଛୁ।
ଆପଣ ଶୁଣୁଥିଲେ ଯେ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଏଠି ମୁତୟନ କରାଯାଇଛି ପୋଲିସ ବାହିନୀକୁ। ଏବଂ ଆଉ ଜଣେ ଗ୍ରାମବାସୀ ଅଛନ୍ତି ଆମ ସହିତ। ଭାଇ, କେତେବେଳେ ପାଣି ପଶିଲା ଗାଁରେ?
ଇଏ ଆମର ଏଇଟା ନୂଆ ନୁହଁ। ଆପଣଙ୍କୁ ମୁଁ ମିଡ଼ିଆ ଧନ୍ୟବାଦ ଦେବି ମିଡ଼ିଆକୁ, ଯାହା ହଉ ଆପଣ ଆସି ପହଞ୍ଚନ୍ତି। ତ ଏଇ ବର୍ଷ ଭଳି 2012 ଠାରୁ ଏଇଭଳିଆ ଲଗାତାର ହେଇଚାଲିଛି। ଆଉ ସବୁଥର ମଙ୍ଗଳପୁର ପଞ୍ଚାୟତ, ଦଶରଥପୁର ବ୍ଲକର ଯେଉଁ 10-20ଟି ପଞ୍ଚାୟତ ଭିତରେ ସବୁଠାରୁ କ୍ଷତିଗ୍ରସ୍ତ ହେଉଛନ୍ତି ମଙ୍ଗଳପୁର ପଞ୍ଚାୟତ। ମଙ୍ଗଳପୁର ପଞ୍ଚାୟତରେ ଏଇ ଯେଉଁ 2 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ରେ ସବୁବେଳେ ପାଇଁ ଏଇଭଳିଆ ବନ୍ୟା ପରିସ୍ଥିତି ଦେଖୁଛନ୍ତି, ଘର ଭାଙ୍ଗି କାନ୍ଥ ଖସି ପଡ଼ିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ସରକାର କାହାରି ଆସିବାର ନାହିଁ। ଏଠି ଆମେ ଗ୍ରାମବାସୀ ବା ଏଠିକାର ଯିଏ ସରପଞ୍ଚ, ତାଙ୍କ ଯେଉଁ ଶିଶିର ଧଳ, ତାଙ୍କରି ମାର୍ଫତରେ ଯାହା ଯେମିତି ଦିଆ ସହଯୋଗ କରାଯାଉଛି, କରିବା କଥା ସେ କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ କୌଣସି ଏଠି ସହଯୋଗ ନାହିଁ। ଗାଈ ଗୋରୁ ଘର ବାଡ଼ି ସବୁ ଲୋକସାନ, ଗାଈମାନେ ଛେଳି ମେଣ୍ଢା ପର୍ଯ୍ୟନ୍ତ ଖାଇବାକୁ ପାଉନାହାନ୍ତି। କାଲିଠାରୁ 2 ଦିନ ହେଲା ଘରେ ପାଣି ପଶିକି ଘର ଭାଙ୍ଗି, ଆପଣ ଦେଖ ଲାଇଭ୍ଟେ ଦେଖାନ୍ତୁ, ଘର ଭାଙ୍ଗିକି ଖସି ପଡ଼ିଲାଣି। ଏଇଭଳିଆ ଗୋଟେ ନୁହଁ, ବୋଧେ 30ଟା ଖଣ୍ଡ ଘର ଖସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ସରକାରଙ୍କର କୌଣସି କିଛି ଲକ୍ଷ୍ୟ ନାହିଁ କି ଦେଖୁନାହାନ୍ତି। ଆଉ ଯେଉଁ କିଛି ନେତା ଆସୁଛନ୍ତି ବିଜେପିରେ, ଆପଣଙ୍କୁ ଡାଇରେକ୍ଟ କହୁଛି, ଆପଣ ଘରେ ଘରେ କହିଦେଇଛନ୍ତି, ଯାହାକୁ ଭୋଟ ଦେଇଥିଲ ସେଇମାନଙ୍କୁ ତମକୁ ସହଯୋଗ କରିବେ। ଏଇଟା କ'ଣ ଆମେ ରାଜନୀତି କରିବା?
ଶୁଣୁଛନ୍ତି ଯେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବନ୍ୟା ପାଣି ଯେଉଁ ଘରେ ସବୁ ପଶିଛି, ଆପଣ ଦେଖୁଥିବେ, ମୋର ସହଯୋଗୀଙ୍କୁ କହିବି ଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ। ଇଏ ହେଉଛି ସେହି ଘରଗୁଡ଼ିକ ଯେଉଁ ଘରେ ଅଣ୍ଟାଏ ଉଚ୍ଚରେ ପାଣି ରହିଛି। ଇଏ ହେଉଛି ଲାଲମଲ୍ଲିକପାଟଣାର 2 ନମ୍ବର ୱାର୍ଡ଼ ଏବଂ 3 ନମ୍ବର ୱାର୍ଡ଼ ଯେଉଁ କୁହାଯାଉଛି। ଇଏ ୱାର୍ଡ଼ରେ ଯେତେ ପରିବାର ଅଛନ୍ତି ସମସ୍ତେ ଜଳମଗ୍ନ। ଅଣ୍ଟାଏ ଉଚ୍ଚରେ ପ୍ରତ୍ୟେକ ଲୋକଙ୍କର ଘରେ ପାଣି ପଶିଛି ଏବଂ ସେମାନେ ଯେତେବେଳେ ଗତକାଲି ରାତିଠାରୁ ପାଣି ପଶିଥିଲା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ କାଣୀ ନଦୀର ଯେଉଁ ଘାଇ ହୋଇଛି ବିଶେଷ ଭାବରେ କ୍ଷତି ପହଞ୍ଚାଇଛି। ଇଏ ଯେଉଁ ମଙ୍ଗଳପୁର ପଞ୍ଚାୟତ ରହିଛି ଦଶରଥପୁର ବ୍ଲକର, ଇଏ ହେଉଛି ନାଲମଲ୍ଲିକପାଟଣାର ଚିତ୍ର। ଏବଂ ଏଠି ଆପଣ ଦେଖୁଥିବେ ଯେ ଏଠି ଯେଉଁ ରହିଛି ଘରଗୁଡ଼ିକ, ଏ ଘରଗୁଡ଼ିକର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିବାରେ ଲାଗିଛି। ଅଣ୍ଟାଏ ଉଚ୍ଚରେ ପାଣି ଏବଂ ପାଖାପାଖି ଯେଉଁ ରହିଛି ଘରକୁ ଘର ରହିଛି। ଏ ଦୃଶ୍ୟ ଆପଣ ଦେଖୁଥିବେ ଯେ ପାଣିର ସ୍ରୋତ ଏତେ ଅଛି ଯେ ଏ ସ୍ରୋତର ଇଏ ପୋଲିସ ପ୍ରଶାସନ ଏଠି ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି, ଯେମିତି ଲୋକଙ୍କୁ ସୁରକ୍ଷିତ ରଖାଯିବ ଏବଂ ଲୋକେ କିଭଳି ସୁରକ୍ଷିତ ଭାବେ ନିଜ ଜୀବନକୁ ରଖିପାରିବେ ପ୍ରଥମ ପ୍ରାଥମିକତା ଦିଆଯାଇଛି, ଯାହା ମାଧୁରୀ ମୋହି ସୂଚନା ଦେଉଥିଲେ।